ଭଗବତୀ, ଜୟ ମହାକାଳ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଆଜିର ବାସ୍ତୁ ଭିଜିଟ୍ରେ ଅନୁଗୁଳ ଆସିଥିବା ସମୟରେ ଯାହା ଘରକୁ ମୁଁ ବାସ୍ତୁ ଯାଇଥିଲି ବାସ୍ତୁ ଦେଖିବା ପାଇଁ, ତାଙ୍କ ଘରରେ ଗୋଟିଏ ମୋତେ ଜଣେ ପ୍ରଶ୍ନ କଲେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନରେ କୌଣସି ଲାଗି ରହୁଛି, ସମସ୍ୟା ରହୁଛି, ଯଦି ତାକୁ ଭଲ କରିବା ପାଇଁ କ'ଣ ଉପାୟ ରହିଛି। ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ବି ମଧ୍ୟ ସେଇ ଜିନିଷରେ କୁ ଜଣେଇବାଟା ନିହାତି ଦରକାର। ସେଥିପାଇଁ ଭିଡ଼ିଓଟି ବନେଇଛି। ଆପଣ କ'ଣ କରନ୍ତୁ, କୌଣସି ପୁଷ୍ୟା ନକ୍ଷତ୍ରଯୁକ୍ତ ଶନିବାର କିମ୍ବା ରବିବାର ଦିନ ବାଇଡଙ୍କ ଚେରକୁ ଆପଣ ଯାଆନ୍ତୁ, ବାଇଡଙ୍କ ଗଛ ମୂଳରେ ଟିକେ ଧୂପ ଦୀପ ଦେଇକି ବାଇଡଙ୍କ ମୂଳର ଚେରକୁ ସଂଗ୍ରହ କରି ଆଣନ୍ତୁ କୌଣସି ପୁଷ୍ୟା ନକ୍ଷତ୍ରଯୁକ୍ତ ଶନିବାର କିମ୍ବା ରବିବାର ଦିନ, ଏବଂ ତାକୁ ଆଣି ତାକୁ କ୍ଷୀରରେ ବାଟି ଦେଇକରି, କ୍ଷୀରରେ ମିଶାଇ ଦେଇକରି, କଞ୍ଚା କ୍ଷୀରରେ ଆପଣ କ'ଣ କରନ୍ତୁ, ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ ଏହି ମନ୍ତ୍ରରେ ଆପଣ ତାକୁ ଅଭିମନ୍ତ୍ରିତ କରି 108 ଥର ଅଭିମନ୍ତ୍ରଣ କରନ୍ତୁ ଏବଂ ତାକୁ ନିଜର ବେଡ଼ରୁମ୍ରେ ଆପଣ ଲୁଚାଇ କରି ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ନିହାତି ଆସିବ, ମାନେ ଭଲ ଆପଣଙ୍କ ଦାମ୍ପତ୍ୟ ଜୀବନ ଚାଲିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିହାତି ଭଲ ସମ୍ପର୍କ ଗଢ଼ିବାକୁ ଆରମ୍ଭ ହେବ। ଏହାକୁ ଆପଣାନ୍ତୁ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଲାଗି ରହୁଛି, ଯଦି କିଛି କୌଣସି ସମସ୍ୟା ରହୁଛି, ତାକୁ ନିଶ୍ଚୟ ଭାବରେ ଦୂରୀଭୂତ ଏଇ ପ୍ରୟୋଗଟି କରାଇପାରିବ। ଜୟ ଭଗବତୀ, ଜୟ ମହାକାଳ।